Jungle.
Good morning Odisha. ତ ଆଜି ହେଉଛି ଅଗଷ୍ଟ 16, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ଭାରତର କଡ଼ା ଚେତାବନୀ, ପାକିସ୍ତାନର ଯେକୌଣସି ଅଭିସନ୍ଧିରେ ହେବ ଗୁରୁତର ପରିଣାମ। ଭାରତ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ଭାରତ ବିରୋଧୀ ବୟାନକୁ ତୀବ୍ର ନିନ୍ଦା କରିଛି। କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ପାକିସ୍ତାନୀ ନେତୃତ୍ୱରୁ ଭାରତ ବିରୋଧୀ ବେପରୁଆ, ଯୁଦ୍ଧ ଉସକାଇବା ଓ ଘୃଣାଜନକ ମନ୍ତବ୍ୟର ଏକ ନିରନ୍ତର ଧାରା ଦେଖାଯାଉଛି। ନିଜର ବିଫଳତା ଲୁଚାଇବା ପାଇଁ ଏହା ପାକିସ୍ତାନର ଏକ ଜଣାଶୁଣା କୌଶଳ। ସେ ଚେତାବନୀ ଦେଇଛନ୍ତି ଯେ ଯେକୌଣସି ଅଭିସନ୍ଧିରେ ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ, ଯେପରି ନିକଟରେ ଦେଖାଯାଇଥିଲା। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ 1090 ପୋଲିସ କର୍ମଚାରୀଙ୍କୁ ସମ୍ମାନ, ଓଡ଼ିଶାରୁ 31 ଜଣ। ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଦେଶର ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ଓ ସଂଶୋଧନ ସେବାରେ କାର୍ଯ୍ୟ କରୁଥିବା 1090 ଜଣ କର୍ମଚାରୀଙ୍କୁ ବିଭିନ୍ନ ପଦକ ପ୍ରଦାନ କରାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଘୋଷଣା କରିଥିବା ତାଲିକା ଅନୁସାରେ ଓଡ଼ିଶା ପୋଲିସରୁ ମୋଟ 31 ଜଣଙ୍କୁ ଜିଏମ୍, ପିଏସ୍ଏମ୍ ଓ ଏମ୍ଏସ୍ଏମ୍ ପଦକ ପାଇଁ ମନୋନୀତ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ପାଇଁ କେନ୍ଦ୍ରକୁ ନୂଆ ପ୍ରସ୍ତାବ। ଓଡ଼ିଶା ସରକାର ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଏକ ନୂଆ ପ୍ରସ୍ତାବ ଦାଖଲ କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗୁରୁବାର ଘୋଷଣା କରିଛନ୍ତି। ମେଟ୍ରୋ ପ୍ରକଳ୍ପ ଉପରେ ମନ୍ତ୍ରିସ୍ତରୀୟ ଉପକମିଟିର ଦ୍ୱିତୀୟ ବୈଠକ ପରେ ମନ୍ତ୍ରୀ କହିଛନ୍ତି ଯେ ନୂଆ ଯୋଜନା ଅଧୀନରେ ଏକ ବୈଷୟିକ କମିଟି ଗଠନ କରାଯିବ। ଏହି କମିଟି ବିଭିନ୍ନ ସହର ପରିଦର୍ଶନ କରି ପ୍ରକଳ୍ପର ସମ୍ଭାବ୍ୟତା ଅଧ୍ୟୟନ କରିବ, ସମ୍ଭାବ୍ୟ ରୁଟ୍ଗୁଡ଼ିକ ପରୀକ୍ଷା କରିବ ଏବଂ ନୂଆ ଟ୍ରାକ୍ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ପଡ଼ିଲା ମହଙ୍ଗା, ଦଳରୁ ବିଦା ହେଲେ ବିଧାୟିକା। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ବିଦ୍ରୋହୀ ବିଧାୟକ ପୂଜା ପାଲଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଏହି ସୂଚନା ଏକ ଚିଠିରେ ଦିଆଯାଇଛି। କୌଶାମ୍ବୀର ଚୈଲ ବିଧାୟକ ପୂଜା ପାଲଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବହିଷ୍କୃତ କରାଯାଇଥିବା କୁହାଯାଇଛି। ଏସ୍ପି ମୁଖ୍ୟ ଲେଖିଛନ୍ତି, ତେଣୁ ପୂଜା ପାଲଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସମାଜବାଦୀ ପାର୍ଟିରୁ ବହିଷ୍କାର କରାଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 16ରେ ପ୍ରକାଶ ପାଇବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ପ୍ରକାଶ ପାଇବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଅଗଷ୍ଟ 16ରେ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ଦ୍ୱିତୀୟର ପରୀକ୍ଷା ଫଳ ପ୍ରକାଶିତ ହେବ। ଦିନ 12:30 ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍ଥିର ହୋଇଛି। ଜୁନ୍ 30 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ପରୀକ୍ଷା ଜୁଲାଇ 10 ତାରିଖରେ ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁଲ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ 5 ଦିନ ଯାଏଁ ପ୍ରବଳ ବର୍ଷା। ବର୍ଷାରୁ ନିସ୍ତାର ନାହିଁ। ରାଜ୍ୟରେ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆରବିଆଇ ଆଣିଲା ନୂଆ ନିୟମ। ବର୍ତ୍ତମାନ ସମୟରେ ବ୍ୟାଙ୍କରେ ଏକ ଚେକ୍ ଜମା କଲେ ତାକୁ କ୍ଲିୟର ହେବା ପାଇଁ ପ୍ରାୟତଃ 2 ଦିନ ଲାଗେ। କିନ୍ତୁ ଏବେ ଏହି ସମସ୍ୟା ଶେଷ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 4 ଅକ୍ଟୋବର 2025ରୁ ଚେକ୍ କ୍ଲିୟରିଂର ଏକ ନୂତନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ଚେକ୍ କିଛି ଘଣ୍ଟା ମଧ୍ୟରେ କ୍ଲିୟର ହୋଇଯିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା। କୋଭିଡ-19 ମହାମାରୀ କାଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦ କରାଯାଇଥିବା କର୍ମଚାରୀଙ୍କ 18 ମାସର ମହଙ୍ଗା ଭତ୍ତା ଡିଏ ଓ ପେନ୍ସନରଙ୍କ ବକେୟା ଡିଆର୍ ରାଶି ମିଳିବ ନାହିଁ। ସଂସଦର ମୌସୁମୀ ଅଧିବେଶନରେ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଏହା ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି ଯେ ଆର୍ଥିକ କାରଣ ଯୋଗୁଁ ଏହି ସମୟରେ ଏରିୟର ଜାରି କରିବା ସରକାରଙ୍କ ନିମନ୍ତେ ସମ୍ଭବ ନୁହେଁ। ଅର୍ଥ ରାଜ୍ୟମନ୍ତ୍ରୀଙ୍କ ଏହି ସୂଚନା ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନରଙ୍କୁ ନିରାଶ କରିଛି। ପରବର୍ତ୍ତୀ ଖବର, କାମ ଦେଲାନି ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ, ଜିଦ୍ରେ ଅଟଳ ରାଜସ୍ୱ ଅମଲା, ହୀନସ୍ତା ହେଉଛନ୍ତି ଲୋକେ। ଆନ୍ଦୋଳନରେ କର୍ମଚାରୀ, ଫାଙ୍କା ପଡ଼ିଛି ଚୌକି, ଯାହାଫଳରେ ହଇରାଣ ହେଉଛନ୍ତି ଲୋକେ। 10 ଦଫା ଦାବି ନେଇ ରାଜସ୍ୱ ଅମଲା କର୍ମଚାରୀ ସମୂହ ଛୁଟିରେ ଥିବାବେଳେ ଚେତାବନୀ ଦେଇଥିଲେ ରାଜସ୍ୱ ମନ୍ତ୍ରୀ। କହିଥିଲେ, ଲୋକଙ୍କ କାମ ନହେଲେ ଦରମା ବନ୍ଦ ହେବ। କିନ୍ତୁ ମନ୍ତ୍ରୀଙ୍କ ଏହି ତାଗିଦକୁ ଡରି ନଯାଇ ଜିଦ୍ରେ ଅଟଳ ରହିଛନ୍ତି ରାଜସ୍ୱ ଅମଲା କର୍ମଚାରୀ। ରାଜ୍ୟବ୍ୟାପୀ ସମୂହ ଛୁଟିରେ ରହି ଧାରଣା ଦେଇଛନ୍ତି। ମନ୍ତ୍ରୀଙ୍କ ଚେତାବନୀ ପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜସ୍ୱ ଅମଲାଙ୍କ ସମୂହ ଛୁଟିକୁ ବାତିଲ କରିଛନ୍ତି ସବୁ ଜିଲ୍ଲାପାଳ। ଏବେ ଅପେକ୍ଷା, ଜିଦ୍ରେ ଅଟଳ ଥିବା କର୍ମଚାରୀଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି ସରକାର। ପରବର୍ତ୍ତୀ ଖବର, ସୁଙ୍ଗି ଘାଟିରେ ରହିବନି ଭୟ। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରକୁ ସହଜ ହେବ ଗମନାଗମନ। ତିନି ରାଜ୍ୟକୁ ସଂଯୋଗ କରିବ ଭାରତମାଳା ଏକ୍ସପ୍ରେସୱେର ଦୁଇଟି ଉଚ୍ଚତମ ଟନେଲ। ପୂର୍ବରୁ 605 କିମି ରାସ୍ତା ଅତିକ୍ରମ କରିବାକୁ ପଡ଼ିଥିଲା, ଏବେ ତାହା ହେବ 415 କିମି। ଫଳରେ ବେକାରୀ କମିବ, ବ୍ୟବସାୟ ବଢ଼ିବ, ରୋଜଗାର ମିଳିବ। କୋରାପୁଟ ପାଇଁ ସୃଷ୍ଟି କରିବ ଆଉ ଏକ ପରିଚୟ। ଭାରତମାଳା ପ୍ରକଳ୍ପ ଅଧୀନରେ ନିର୍ମାଣ ହେଉଛି 6 ଲାଇନ୍ ବିଶିଷ୍ଟ ରାଜପଥ।
ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁଳି ବିଭ୍ରାଟ ନେଇ ବର୍ଷିଲା କଂଗ୍ରେସ। ରାଜ୍ୟରେ ବିଜୁଳି ବିଭ୍ରାଟ ଓ ଶୋଷଣକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ପ୍ରତିଦିନ କିଛି ସମୟ ପାଇଁ ଲାଇନ୍ କଟୁଛି। 30 ଦିନରୁ ଗୋଟିଏ ଦିନ ବିଜୁଳି କଟୁଛି। ଏହି ଅଘୋଷିତ ବିଜୁଳି କାଟ ଯୋଗୁଁ ଉପଭୋକ୍ତାଙ୍କୁ ଜରିମାନାର ବ୍ୟବସ୍ଥା ଅଛି। ଏହି ଜରିମାନା ବିତରକ କମ୍ପାନୀ ଦେବ। ଓଡ଼ିଶା ବିଜୁଳି ବଳକା ରାଜ୍ୟ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ କରାଯିବ ସଚେତନ। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ସମୀକ୍ଷା ପରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। କହିଲେ, ଯୋଜନାକୁ ନେଇ ଆହୁରି ଅଧିକ ସଚେତନ କରାଯିବ। ବିଲ୍ କଲେକ୍ସନ କରୁଥିବା କର୍ମଚାରୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯିବା ସହ ଲିଫଲେଟ୍ ଓ ପ୍ୟାମ୍ପଲେଟ୍ ବଣ୍ଟାଯିବା ପାଇଁ କୁହାଯାଇଛି। ଅନଲାଇନ୍ ଜରିଆରେ ଯେଉଁମାନେ ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ବିତରଣ କମ୍ପାନୀମାନେ ଯୋଗାଯୋଗ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।